ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରଶ୍ମିକୁ। ଟାଇମ୍ ବର୍ତ୍ତମାନ ହେଇଛି 11:30। ଆମେ ବର୍ତ୍ତମାନ ଯାଉଛୁ ଯାଜପୁର ରୋଡ଼। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ମୁଁ ଯାଜପୁର ରୋଡ଼ କ'ଣ ପାଇଁ ଯାଉଛି, କାହିଁକି ଯାଉଛି। ବର୍ତ୍ତମାନ ଆମେ ଯାଉଛୁ ଓଲା ସର୍ଭିସିଂ ସେଣ୍ଟର, କାହିଁକିନା ଗାଡ଼ିର ସଫ୍ଟୱେର୍ ଅପଡ଼େଟ୍ ଥିଲା। ତ ସେଥିପାଇଁ ମୁଁ ଆଉ ମୋ ନନା କି ଆମେ ଯାଉଛୁ ସଫ୍ଟୱେର୍ ଅପଡ଼େଟ୍ କରିବା ପାଇଁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି କୋରେଇ ବସଷ୍ଟାଣ୍ଡ, ନୂଆ ହେଇଛି। ଏଇଟା ବି ଗୋଟେ ନାୟରା ପେଟ୍ରୋଲ ପମ୍ପ, ନୂଆ ବି ହେଉଛି ଏବେ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମାରୁତି ସର୍ଭିସିଂ ସେଣ୍ଟର ଆଜି କେତେ ଭିଡ଼ ଅଛି ଆଉ କେତେ ଗାଡ଼ି ବି ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆସିଲେ ତ ଗାଡ଼ି ସର୍ଭିସିଂ ଏଇଠି ହିଁ କରେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଓଲା ସର୍ଭିସିଂ ସେଣ୍ଟରରେ। ତ ଦେଖନ୍ତୁ, ଏଠି କେତେ ଗାଡ଼ି ପଡ଼ିଛି, ପୁରା ଖରାପ ହେଇକି ପଡ଼ିଛି। ଭାଇ, ଯାହା କୁହନ୍ତିନି, ଓଲା ପୁରା ବୋକା ବନେଇଦେବ ଆପଣଙ୍କୁ, ପୁରା ଠିକ୍ ସେମିତି। 100ଟା ପାଖାପାଖି ଗାଡ଼ି ଏଠି ପଡ଼ିଛି, ପୁରା ଖରାପ ହେଇକି ଉଇ ସବୁ ଲାଗିଗଲାଣି। ଭାଇ, ଏଠି ଯେଉଁ ଲୋକ ସବୁ ଗାଡ଼ି ଦେଇକି ଯାଇଛନ୍ତି, ସିଏ ଆଉ ନେବାକୁ ବି ମନ କରିବେନି। ତ ଦେଖନ୍ତୁ, ସେଇଥିପାଇଁ କେମିତି କ'ଣ ହେଇକି ପଡ଼ିଛି ଏଠି ଗାଡ଼ି। ଏଇ ଗାଡ଼ି କାହାକୁ ଭଲ ଲାଗିବ ତ ଖରାପ ଲାଗିବ, ମୁଁ ତ କହିପାରିବିନି। ତ ମୋ ମତରେ କିନ୍ତୁ ଏ ଗାଡ଼ି ନ ନେବାଟା ହିଁ ବେଟର୍ ହେବ। ପୁରା ଫାଲତୁ ଗାଡ଼ି ଏଗୁଡ଼ା ସବୁ। ଭାଇ, ଯେଉଁ ଗାଡ଼ି ଚଢ଼ିବାର ଅଛି ତ ପେଟ୍ରୋଲ ଗାଡ଼ି ଚଢ଼, ଏଗୁଡ଼ାକୁ ଜମା ପ୍ରିଫର୍ କରନ୍ତୁନି। ବର୍ତ୍ତମାନ ଆମେ ଯାଉଛୁ ଟିକେ ରିଲାଏନ୍ସ ଗ୍ରୋସରୀ ଆଣିବା ପାଇଁ। ଯେହେତୁ ରୋଡ଼ ଯାଇଥିଲି, ତ ଭାବିଲି ସେଥିପାଇଁ ଟିକେ ଗ୍ରୋସରୀ ନେଇଯିବା ରିଲାଏନ୍ସ। ମୁଁ ପଳେଇଲି ରିଲାଏନ୍ସ। ଯାହା କୁହ ଭାଇ, ବର୍ଷା ଦିନେ ଭିଉଟା ପୁରା ଅଲଗା ପ୍ରକାର ଆସିବ। ୱେଦର ବି ବହୁତ ବଢ଼ିଆ ଥିଲା। ତ ଝିପି ଝିପି ଟିକେ ବର୍ଷା ପକାଉଥିଲା, ତ ସେଥିରେ ବି ଆମେ ଯାଉଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
In 300 meters, at the roundabout, take the first exit.
ଯଦି ବି କିଏ ରୋଡ଼ରୁ ଭିଡ଼ିଓ ଦେଖୁଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
Panikoli Road.
ଏଇଟା ହେଉଛି କେଟିଲ୍ ଛକ, ରୋଡ଼ର କେଟିଲ୍ ଛକ ଏଇଟା। ଏଇଟା କଲ୍ୟାଣ ଜୁଏଲର୍ସ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରିଲାଏନ୍ସ ସ୍ମାର୍ଟରେ। ଯିବା ଏବେ ଜିନିଷ ଟିକେ ଆଣିବା କ'ଣ, ତ ଚାଲନ୍ତୁ ଯିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଏତିକି ଜିନିଷ ହିଁ କିଣିକି ଆଣିଲି। ଯେହେତୁ ସବୁ କାମ ସରିଲା, ତ ଆମେ ଏବେ ବର୍ତ୍ତମାନ ଘରକୁ ଯାଉଛୁ। ତ ଦେଖା ହେବ ପୁଣି ଏକ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।